ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆମ୍ବ ଆଚାର ମିଠାରେ। ଦେଖନ୍ତୁ, ମୁଁ ଆମ୍ବ କାଟିକି 2 ଦିନ ଜୋଇ ଦେଇକି ଶୁଖେଇକି ରଖିଛି। ଆପଣ ଚାହିଁଲେ ଯେକୌଣସି ଆମ୍ବ ନେଇପାରିବେ। ମୁଁ ଏଇଟା ତୋଟା ଆମ୍ବ ନେଇଛି, କଲମୀ ଆମ୍ବ ବି ନେଇପାରିବେ ଆପଣ। ତାର ସାମଗ୍ରୀ ଦେଖିବା। ମସଲା ବନେଇବା ଏଥିରେ ପାନମଧୁରୀ, ଅଳ୍ପ ମେଥି, ଜିରା ମୁଁ ଭାଜିକି ରଖିଛି, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ, ମସଲା, ଗୁଡ଼। ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ। ମୁଁ ଆମ୍ବରେ ହଳଦୀ ଲୁଣ ଦେଇକି ଶୁଖେଇ ରଖିଛି। ଆମେ ମସଲାକୁ ପ୍ରଥମେ ଭାଜିବା। କରେଇ ବସାଇ ଦେଇଛି। ଏଥିରେ ଆମେ ସବୁ ମସଲା ପକାଇ ଭାଜିବା। ତେଲ ଦେବେନି, ଏମିତି ଭାଜିବେ। ସବୁବେଳେ ମେଥିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ମେଥିରେ ପିତା ହେଇଯିବ ଅଧିକ କ୍ୱାଣ୍ଟିଟି ଦେଲେ। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଆମ୍ବ ଆଚାର ଆଜି ପ୍ରଥମ ଥର ବନାଉଛି। ଦେଖନ୍ତୁ, ଆମର ଭଜା ହେଇଗଲା, ଜିରା ସବୁ ଫୁଟିଗଲାଣି, ହେଇଗଲା ଭଜା। ଏଥର ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼କୁ ମୁଁ ଛେଚି ଗୁଣ୍ଡ କରିଦେଇଛି। ଅଳ୍ପ ପାଣି ଦେବେ କରେଇରେ। ଆପଣ ଚାହିଁଲେ ପାଗ ନ କରି ବି ଗୁଡ଼ ପକାଇ ପାରନ୍ତି। ଆମେ ଗୁଡ଼କୁ ପାଗ କରିବା, ବହୁତ ଦିନ ରହିବ ଆମର ଆଚାର। ଆଗେ ଆମେ ଗୁଡ଼ ପାଗ କରିଦେବା, ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ଗୋଟା ରସୁଣ ବି ପକାଇ ପାରିବେ, କିନ୍ତୁ ଆମେ ପୂଜା ପର୍ବରେ ବ୍ୟବହାର କରିବୁ, ସେଇଟା ପାଇଁ ବୋଲି ଆଜି ପକାଉନୁ। ଗୁଡ଼ଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆକୁ। ଆଚାରର ମେନ୍ ଜିନିଷ ହିଁ ମୁଁ ଭୁଲି ଯାଇଥିଲି। ଆପଣ ସୋରିଷ ତେଲ ନେବେ। ସୋରିଷ ତେଲ ଟିକେ ଆମେ ଗରମ କରିଦେବା, ତା'ର କଞ୍ଚା ବାସ୍ନାଟା ଯିବ। ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ମୁଁ 150 ଗ୍ରାମ ପ୍ରାୟ ନେଇଛି ସୋରିଷ ତେଲ। ଗୁଡ଼ର ଅବସ୍ଥା ଟିକେ ଦେଖିଦେବା। ଗୁଡ଼ ଆମର ଆହୁରି ମେଲ୍ଟ ହେଇନି, ତାକୁ ଟିକେ ସମୟ ଲାଗିବ ଗୁଡ଼କୁ। ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲାଣି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ପାଉଡ଼ର ହେଇଗଲା। ବେଶୀ ଚିକଣ କରିବେନି, ଏମିତି ହିଁ କରିବେ, ଟିକେ ଖଦରା ଥିବ। ଆମର ଗୁଡ଼ ପ୍ରାୟ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, ପାଗ ଟାଇପ୍ର ହେଇଗଲାଣି। ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଗୁଡ଼ ହେଇଗଲା। ଏଥିରେ ଆମେ ଆମର ଗୁଣ୍ଡ ମସଲା ଆଡ଼୍ କରିଦେବା। ଭଲରେ ଘାଣ୍ଟି ଦେବା ଟିକେ। ଆପଣ ଚାହିଁଲେ ଆକୁ ବର୍ଷ ବର୍ଷ ସଂଖ୍ୟା ବି ରଖିପାରିବେ। କଞ୍ଚା ଗୁଡ଼ରେ କଲେ ଆଚାର ଖରାପ ହେଇଯିବ, କିନ୍ତୁ ପାଗ କରି ରଖିଦେବେ, ବର୍ଷ ବର୍ଷ ସଂଖ୍ୟା ରହିବ। ଗ୍ୟାସ୍ ଏଥର ଆମେ ଶୁଖିଲା ଆମ୍ବୁଲ ପକାଇଦେବା। ଆଉ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଗୁଡ଼ ସହିତ ଆମର ଆମ୍ବୁଲ ପୁରା ମିଶି ଯାଇଛି। ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ଅଳ୍ପ ହେଙ୍ଗୁ ଦେବେ, ନହେଲେ ପିତା ହେଇଯିବ। ତା'ର ଫ୍ଲେଭର୍ ପାଇଁ ବୋଲି ହେଙ୍ଗୁର ବାସ୍ନା ଭଲ ଆସେ। ଆମେ ହେଙ୍ଗୁ ଟିକେ ଦେଇଦେବା। ତାପରେ ଆଚାରକୁ ଭଲରେ ଗୋଳେଇ ଦେବା। ଆପଣ ଚାହିଁଲେ ଆର ଜୁସ୍ ତ ଅଧିକ ରଖିପାରନ୍ତି। ଦେଖନ୍ତୁ, ଆମର ଆମ୍ବର କଲର୍ କେମିତି ଆସିଛି। ଆଚାରର ବହୁତ ବଢ଼ିଆ କଲର୍ ଆସିଛି। ଆକୁ ଆମେ ଥଣ୍ଡା କରିଦେବା, ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଆକୁ ମାଟି ହାଣ୍ଡିରେ ରଖିବା। ଦେଖନ୍ତୁ, ମୁଁ ହାଣ୍ଡି ଧୋଇକି ଆଚାର ଏଥିରେ ଢାଳିଲି। ତାପରେ ଆମେ ଗରମ କରି ରଖିଥିବା ସୋରିଷ ତେଲ ଦେଇଦେବା। ଥଣ୍ଡା କରିଦେବେ ସୋରିଷ ତେଲ।
ତାପରେ ଆକୁ ଆମେ ମିଶାଇବା। ଦେଖନ୍ତୁ, ସୋରିଷ ତେଲ ପକାଇଲା ପରେ ଆମ ଆଚାରର କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଆଚାର ପୁରା ଶେଷ ପର୍ଯ୍ୟାୟରେ। ଆକୁ ଆମେ କ'ଣ କରିବା? ଗୋଟେ ଧଳା କପଡ଼ା ଢାଙ୍କିକି ବାହାରେ ଖରାରେ 2 ଦିନ 3 ଦିନ ପାଇଁ ଶୁଖେଇଦେବା। ଶୁଖେଇ ଦେଲା ପରେ ଆମର ପୁରା ପରଫେକ୍ଟ ଆଚାର ବନିଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ବାହାର ଗାଡ଼ି ଦେଖାଉଛି, ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି। ହାଣ୍ଡିରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଚାର ଆମର, ବର୍ଷ ବର୍ଷ ସଂଖ୍ୟା। ଆମେ ଆକୁ ଘୋଡ଼େଇକି ବାହାରେ ଶୁଖେଇବା। ଦେଖନ୍ତୁ, ଏମିତି ଆମେ ଦିନକୁ 2 ଘଣ୍ଟା ପ୍ରାୟ ଖରାରେ ରଖିବା। ଧଳା କପଡ଼ା ମୁଁ ଘୋଡ଼େଇ ଦେଇଛି, ମାଛି ବସିବନି କି ଧୂଳି ପଡ଼ିବନି ବୋଲି। ଧଳା କପଡ଼ା ଘୋଡ଼େଇକି 2 ଦିନ ପର୍ଯ୍ୟନ୍ତ ଗୋଟେ ଘଣ୍ଟାଏ 2 ଘଣ୍ଟା ଲେଖାଏଁ ଖରାରେ ଶୁଖେଇ ରଖିଲେ ଆମର ବହୁତ ବଢ଼ିଆ ଆଚାର ବନିବ ଆଉ ବର୍ଷ ବର୍ଷ ସଂଖ୍ୟା ରହିବ। ଦେଖନ୍ତୁ, 2 ଦିନ ଶୁଖେଇଲା ପରେ ଆମର ଆଚାରର କଲର୍ ବହୁତ ବଢ଼ିଆ ଦେଖାଯାଉଛି ନା? ପୁରା ଆମ୍ବୁଲ ବି ସଫ୍ଟ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର ବନେଇବାର ପ୍ରୋସେସ୍ ଦେଖିଲେ, ଆପଣମାନେ କେମିତି ଆଚାର ବନାଉଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ। ଆଚାର କଲର୍ ବହୁତ ଭଲ ଦିଶୁଛି ନା? ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସେୟାର କରନ୍ତୁ, ଆମ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thank you for watching.